ଖୋର୍ଦ୍ଧା ଜିଲ୍ଲା ଛଣଗିରି ପ୍ରସିଦ୍ଧ ଐତିହାସିକ ପଞ୍ଚୁଦୋଳ ଯାତ୍ରା ଉଦଯାପିତ। 500 ବର୍ଷର ପରମ୍ପରା ଐତିହାସିକ ପଞ୍ଚୁଦୋଳ ଯାତ୍ରା ଛଣଗିରି ଦୋଳଯାତ୍ରା ଆସିଲେ ସ୍ଥାନୀୟ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥାଏ। ଦୋଳଯାତ୍ରା ଉଦଯାପିତ ଦିବସରେ ଛଣଗିରି ଗାଁ ମେଳନ ପଡ଼ିଆ ହୋଇଛି ଉତ୍ସବ ମୁଖର। ଚଳିତ ବର୍ଷ ପଞ୍ଚୁଦୋଳ ଉତ୍ସବକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ବିଜେ ମଣ୍ଡପରେ ଦୋଳ ବିମାନରେ ବିରାଜମାନ କରିଛନ୍ତି ଆଖପାଖ 15ରୁ 20ଟି ମୌଜାର 54 ଠାକୁର ଠାକୁରାଣୀ। ଛଣଗିରିରେ 3 ଦିନ ଧରି ଯାତ୍ରା ହୋଇଥିବା ବେଳେ ଚଳିତ ବର୍ଷ ମହାଆଡ଼ମ୍ବରରେ ହୋଇଛି ପଞ୍ଚୁଦୋଳ ଯାତ୍ରା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରି ପଞ୍ଚୁଦୋଳ ପଡ଼ିଆ। ଏ ବର୍ଷ ଜାକଜକମରେ ଜମିଛି ପଞ୍ଚୁଦୋଳ ପଡ଼ିଆ। ରଙ୍ଗ ବେରଙ୍ଗରେ ଆଲୋକମାଳାରେ ଝଲସି ଉଠିଛି ଦୋଳ ପଡ଼ିଆ। ବହୁ ପ୍ରାଚୀନ 500 ବର୍ଷର ପରମ୍ପରା ସର୍ବପୁରାତନ ଦୋଳଯାତ୍ରା ଭାଇଚାରା ମହାମିଳନ ଦୋଳ ପର୍ବ। ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ମିଳିତ ଭାବରେ ପାଳନ କରନ୍ତି ଦୋଳ ପର୍ବ। ଚଳିତ ବର୍ଷ ଦୋଳ ବିମାନରେ ଦୋଳ ପଡ଼ିଆର ବିରାଜମାନ କରିଛନ୍ତି ଠାକୁର ଠାକୁରାଣୀ। ପଡ଼ିଆରେ ମିଳିଛି ରଙ୍ଗ ବେରଙ୍ଗର ମନୋହରୀ ଓ ଖାଦ୍ୟର ପସରା। ଠାକୁର ଠାକୁରାଣୀଙ୍କ ଦୋଳ ବିମାନ ରଙ୍ଗ ବେରଙ୍ଗର ମଣ୍ଡଣୀ ଆଲୁଅ ଫୁଲମାଳରେ ସଜେଇ ହୋଇଛି। ସ୍ଥାନାଧିପତି ଗୋପୀନାଥ ଦେବ ଭାଇ ଚନ୍ଦ୍ରଶେଖର ଦେବଙ୍କ ସହିତ ଏକ ବିରାଟ ପଟୁଆରରେ ବାହାରି ତାରିଣୀ ଛକରେ ହରିହର ଭେଟ ହୋଇ ସମସ୍ତ ଠାକୁର ଠାକୁରାଣୀ ଏକତ୍ରିତ ହୋଇ ଯୋଡ଼ି ଶଙ୍ଖ ଘଣ୍ଟ ବାଦ୍ୟ ବଡ଼ ଢୋଲ ମହୁରୀ ସଂକୀର୍ତ୍ତନ ସହ ସାମିଲ ହୋଇ ସହର ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପରେ ବିଜେ ହୋଇଛନ୍ତି। 33 କୋଟି ଦେବାଦେବୀଙ୍କୁ ନିମନ୍ତ୍ରଣ କରି ସ୍ଥାନାଧିପତି ଗୋପୀନାଥ ଦେବ ବିରାଜମାନ କରିଛନ୍ତି ଦୋଳ ପଡ଼ିଆରେ। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ମେଳନ ପଡ଼ିଆ। ଛଣଗିରି ଗ୍ରାମର ପଞ୍ଚୁଦୋଳ ଯାତ୍ରା କମିଟି ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି ଐତିହାସିକ ଦୋଳଯାତ୍ରା। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।